ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 2025 ଅଙ୍କକୁ ଏକାଠି କଲେ ଏହା 9 ହେଉଛି। ଏହି ଅଙ୍କ ମଙ୍ଗଳଙ୍କ ଅଙ୍କ ବୋଲି କୁହାଯାଏ। ତେବେ ନୂଆବର୍ଷରେ ଆପଣ ଚାକିରି କିମ୍ବା ନୂଆ ଚାକିରି ପାଇବାକୁ ଇଚ୍ଛୁକ ଥିବେ, ତେବେ ନିଜର ଜାତକରେ ମଙ୍ଗଳ ଗ୍ରହକୁ ମଜବୁତ କଲେ ଅତ୍ୟନ୍ତ ଶୁଭଫଳ ମିଳିବ ବୋଲି ମାନ୍ୟତା ରହିଛି। ମଙ୍ଗଳ ଗ୍ରହକୁ ଶକ୍ତି, ସାହସ ଓ ପରାକ୍ରମର କାରକ ବୋଲି କୁହାଯାଏ। ତେବେ ଏହି ଗ୍ରହ ମଜବୁତ ହେଲେ କର୍ମକ୍ଷେତ୍ରରେ ଶୁଭଫଳ ସହ କର୍ମକ୍ଷେତ୍ର ଯୋଗ ଆସିଥାଏ। ଜାଣନ୍ତୁ କେଉଁ ଉପାୟରେ ମିଳିବ ମଙ୍ଗଳ ଗ୍ରହଙ୍କ ଶୁଭଫଳ। ଧନର ଆଗମନ ଓ ଆୟ ଦ୍ୱିଗୁଣିତ ହେବ। ମଙ୍ଗଳ ଗ୍ରହଙ୍କୁ ମଜବୁତ କରିବା ପାଇଁ ମଙ୍ଗଳଙ୍କ ସରଳ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଜୀବନରେ ଥିବା ଆର୍ଥିକ ସମସ୍ୟା ଦୂର ହୋଇ ଧନ ଦ୍ୱିଗୁଣିତ ହୋଇଥାଏ। ମଙ୍ଗଳ ଗ୍ରହଙ୍କ ରଙ୍ଗ ଲାଲ, ତେଣୁ ଲାଲ ରଙ୍ଗର ପୋଷାକ, ଲାଲ ଚୁଡ଼ି ସହ ଅନ୍ୟାନ୍ୟ ଲାଲ ରଙ୍ଗର ଜିନିଷ ବ୍ୟବହାର କରିବା ଦ୍ୱାରା ମଙ୍ଗଳଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ। ଲାଲ ରଙ୍ଗକୁ ନିଜ ଦୈନନ୍ଦିନ ଜୀବନରେ ସାମିଲ କଲେ ମଙ୍ଗଳଙ୍କ ଶୁଭଫଳ ମିଳିଥାଏ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖୁବ୍ ମଜବୁତ ହୋଇ ଟଙ୍କା ଅଭାବ ଦୂର ହୋଇଥାଏ। ନୂଆବର୍ଷରେ ତମ୍ବାର ଜିନିଷ ଯେପରି ତମ୍ବାର ଟଙ୍କା, ମୁଦି ଆଦି ବ୍ୟବହାର କରିବା ଶୁଭଙ୍କର। ଶିବ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ମଙ୍ଗଳ ଗ୍ରହଙ୍କ କୃପା ପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନ ଶିବଲିଙ୍ଗରେ ଲାଲ ଫୁଲ ଅର୍ପଣ କଲେ ଶୁଭଫଳ ମିଳିଥାଏ। ଏହା ସହ ଓଁ ମହାଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଲୁହାର ଜିନିଷ ଦାନ କଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଏହି ଉପାୟ ଦ୍ୱାରା ନୂଆ ଚାକିରି ଯୋଗ ହୋଇଥାଏ। ଖୁବ୍ ଶୀଘ୍ର ଚାକିରି ମିଳିଥାଏ। ପରିଶ୍ରମ କରିବା ବ୍ୟକ୍ତିବିଶେଷଙ୍କୁ ଏହି ବର୍ଷ ଚାକିରି କ୍ଷେତ୍ରରେ ଶୁଭଫଳ ମିଳିବ। ଧନ୍ୟବାଦ।